ଜଗନ୍ନାଥ। ଏବେ ତ ସବୁଆଡ଼େ କରୋନା। ଆକ୍ଚୁଆଲି ଆମେ ଏବେ ଆମେରିକାର ହ୍ୟୁଷ୍ଟନ, ଟେକ୍ସାସ୍ ହ୍ୟୁଷ୍ଟନ ସହରରୁ କହୁଛୁ। ଏବେ ଏଠି କରୋନା ବହୁତ ଜୋରସେ ସ୍ପ୍ରେଡ୍ କରିସାରିଲାଣି। More than thousand, more than, I mean, 1 lakh ଲୋକଙ୍କୁ ତ ଅଲ୍ ଓଭର US ହେଇଗଲାଣି, 1,20,000 ପାଖକୁ ଉପରକୁ ପଳେଇଲାଣି। ମୁଁ କ୍ଷିତୀଶ ପ୍ରଧାନ, ମୋ ୱାଇଫ୍ ରୋଜାଲିନ୍ ଖୁଣ୍ଟିଆ ଆଉ ମୋ ଝିଅ କ୍ୟାରିନ୍ ପ୍ରଧାନ। ଆମେ ଏଇଠି ରହୁଛୁ। ମୁଁ ଏବେ ଆପଣଙ୍କୁ କିଛିଟା ଜାଗା ବୁଲେଇକି ଦେଖେଇବି। ଏବେ ଏଠି ତ ଟେକ୍ସାସରେ ପୁରା ଲକଡାଉନ୍। ଲକଡାଉନରେ ମାନେ କିଛିଟା ଖାଲି ମାନେ ଏସେନ୍ସିଆଲ ସର୍ଭିସ୍, ଯେମିତିକି ପୋଲିସ, ହସ୍ପିଟାଲ ଆଉ ଇଏ ଖୋଲା ଅଛି, ଗ୍ରୋସରୀ ସପ୍ ଏସବୁ ଖୋଲା ଅଛି। ମୁଁ ଏବେ ଆପଣଙ୍କୁ ଗୋଟେ ମାନେ ରିଭର ଷ୍ଟୋନ୍ର ଗୋଟେ ବିଜି ଏରିଆ ଭିତରେ ଡ୍ରାଇଭ୍ କରି ଦେଖେଇବି କେମିତି କେତେ ଲୋକ ଅଛନ୍ତି। ଏବେ ରାସ୍ତା ଦେଖନ୍ତୁ, ପୁରା ଖାଲି। ତ ଏବେ ଗୋଟେ ଗ୍ରୋସରୀ ସପ୍, ମାନେ ଯେଉଁଠିକି ନର୍ମାଲ ଗ୍ରୋସରୀ ମିଳେ, ସେଇ ତା ପାର୍କିଂ ଏରିଆକୁ ମୁଁ ନେଇଯିବି। ଦେଖନ୍ତୁ କେତେ ପୁରା ଏ ଏରିଆ ନର୍ମାଲି ସଣ୍ଡେରେ ବହୁତ ଭିଡ଼ ରହେ, କାରଣ ସଣ୍ଡେ ଗୋଟେ ଯେହେତୁ ୱାର୍କିଂ ଡେ ନୁହଁ, ସେଇ ଡେରେ ସମସ୍ତେ ପ୍ରାୟ ସପିଂ କରିବାକୁ ଆସନ୍ତି। ଆଉ ଦେଖନ୍ତୁ, ପାର୍କିଂ ଲଟ୍ ପୁରା ଖାଲି ଅଛି, ମାନେ କାଁ ଭାଁ ଆପଣ କିଛିଟା ଗାଡ଼ି ପାଇବେ ଆଉ ବହୁତ ହି ଖାଲି ଅଛି। ଏବେ ଏଠି ତ କରୋନାର ଡର ପ୍ରାୟ ସମସ୍ତଙ୍କ ମନରେ ପଶି ସାରିଲାଣି। ଆଉ ଗ୍ରୋସରୀ କରିବାକୁ ଆସିଲେ ବି ସମସ୍ତେ ପାଖାପାଖି 6 ଫିଟ୍ 6 ଫିଟ୍ ଦୂରତାରେ ରହୁଛନ୍ତି। ଆଉ ଦେଖନ୍ତୁ କେମିତି ବହୁତ ଗୋଟେ ଦୁଇଟା ଲୋକ ହିଁ ଯିବା ଆସିବା କରୁଛନ୍ତି। ରାସ୍ତାଘାଟ ପୁରା ଖାଲି। ସମସ୍ତେ ଏଇ ଯେଉଁ ଲକଡାଉନଟାକୁ ଭଲସେ ମାନୁଛନ୍ତି ବୋଧେ। ସମସ୍ତେ ପ୍ରାୟ ଘରୁ କେହି ବାହାରୁ ନାହାନ୍ତି। ଏବେ କରୋନାର ଡର ଲୋକମାନଙ୍କ ମାନେ ଏତେ ରହିଯାଇଛି ଯେ ଲୋକମାନେ ଖାଲି ଯେତିକି ନିତ୍ୟ ଆବଶ୍ୟକୀୟ ଜିନିଷ କିଣିବା ପାଇଁ ବାହାରକୁ ଆସୁଛନ୍ତି, ନହେଲେ ପ୍ରାୟତଃ ଘରେ ରହୁଛନ୍ତି। ଦେଖନ୍ତୁ, ଆମେ ଏବେ ଗ୍ରୋସରୀ ମଲ୍ ବାହାରି ଆସିକି ଆମେ ଏବେ ଯାଉଛୁ ଗୋଟେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ସାମ୍ନାକୁ, ଯେଉଁଠି ପାଖାପାଖି 500ରୁ 700 ଫ୍ୟାମିଲି ରହୁଛନ୍ତି। ଦେଖନ୍ତୁ, ତାର ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ସାମ୍ନାରେ ଦେଖିବା କେତେ ଭିଡ଼। ତ ଏଠି ନର୍ମାଲି ଏଠି କାଫି ଲୋକ ଯିବା ଆସିବା କରନ୍ତି, କାଫି ଭିଡ଼। ଦେଖନ୍ତୁ, କିଛି ବି ଲୋକ ନାହାନ୍ତି। ଆମେ ଖାଲି ଜଣେ ଦୁଇ ଜଣ ଲୋକଙ୍କୁ ଦେଖୁଛେ, ଆଉ ତ କେହି ଲୋକ ଦେଖାଯାଉନାହାନ୍ତି ଏଠି। ତ ସେମାନେ ବି ନିଜ ନିଜ ଭିତରେ, ସେମାନେ ନିଜ ଭିତରେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, କିଛି ବି ଲୋକ ନାହାନ୍ତି, କିଛି ବି ଲୋକ ଚଳାପ୍ରଚଳ ନାହାନ୍ତି। ପୁରା ଗାଡ଼ି ଖାଲି ପାର୍କିଂ ହେଇଛି, ଲୋକ କେହି ବାହାରୁ ନାହାନ୍ତି। ପୁରା ଲକଡାଉନ୍। ଯିଏ ଯିବ ନିଜ କାରରେ ବାହାରକୁ ଯିବେ, ଯେ ଭିତରେ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତ ନିଜ କାମ ସାରି ଘରକୁ ଫେରିବେ। ଆଉ ବହୁତ କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏ ରାସ୍ତା ପୁରା ଖାଲି। ଗୋଟେ ଗାଡ଼ି ଏବେ ଜଷ୍ଟ ଗଲା ମୋତେ କ୍ରସ୍ କରିକି, ଆଉ ସେପଟେ ବି ପୁରା ଖାଲି। ତ ଏଇ ଏବେ ୟୁଏସ୍ରେ କରୋନାର ଅବସ୍ଥା। ଲୋକମାନେ ଯାହା ଏବେ ଏଠି ଭଲ ମାନୁଛନ୍ତି ଲକଡାଉନ୍, ମାନେ ସମସ୍ତେ ଘରେ ରହୁଛନ୍ତି। ଏବେ ଏତେ ବେଶୀ ସ୍ପ୍ରେଡ୍ କରି ସାରିଲା ପରେ, ମାନେ ଇନିସିଆଲି ତ ଏଠି ଏତେ ସିରିୟସଲି ନେଉନଥିଲେ, ମାନେ ଫେବୃଆରୀ ଏଣ୍ଡ ପର୍ଯ୍ୟନ୍ତ। ତାପରେ ଯେତେବେଳେ ସବୁ ମାନେ ବାହାରୁ ଫ୍ଲାଇଟ୍ ଆଲାଉଡ଼ ଥିଲା। ଏବେ କିନ୍ତୁ ନ୍ୟୁୟର୍କରେ ତ ବହୁତ ସ୍ପ୍ରେଡ୍ କରିସାରିଲାଣି, ମୋର୍ ଦାନ୍ 50,000 ଆଫେକ୍ଟେଡ଼ ଲୋକ ହେଇସାରିଲେଣି। ଆକ୍ଚୁଆଲି ୟୁଏସ୍ରେ ବହୁତ ଲୋକ ରହନ୍ତି, ବହୁତ ପ୍ରକାର ଲୋକ ରହନ୍ତି। ଏଠି କିଛିଟା ଲୋକ ଏବେ ୱାକିଂରେ ଯାହାକୁ ଯାଇଛନ୍ତି। ତ ୟୁଏସ୍ରେ ତ ଇଟାଲୀର ଲୋକ ରହନ୍ତି, ୟୁକେର ବି ଲୋକ ରହନ୍ତି, ତ ଆଉ ଚାଇନାର ତ ବହୁତ ଲୋକ ଅଛନ୍ତି। ତ ସେମାନେ ମେ ବି ବାହାରକୁ ଯିବା ଆସିବା କରିବା ଦ୍ୱାରା ସେଇ ଟାଇମ୍ରେ ବହୁତ ସ୍ପ୍ରେଡ୍ ହେଇଯାଇଛି ଏବେ ୟୁଏସ୍ରେ। ଏବେ ତ ଆଉ କିଛି ଏବେ almost like out of control, ଯେପର୍ଯ୍ୟନ୍ତ କିଛି ଔଷଧ ନ ବାହାରିଛି। ଏପଟେ ଗୋଟେ ଗୋଟେ ଗାଡ଼ି ଜଷ୍ଟ କ୍ରସ୍ କରୁଛି। ଯେପର୍ଯ୍ୟନ୍ତ କିଛି ଔଷଧ ନ ବାହାରିଛି, ତ ଆଉ କିଛି ଆର ନାହିଁ ଚାରା। ତ ଯଦିଓ ଟ୍ରମ୍ପ ସରକାର ଏବେ କିଛି ମାନେ ବେଲ୍ ଆଉଟ୍ର ଘୋଷଣା କରିଛନ୍ତି, ଜଣା ନାହିଁ ତାର କେତେ କ'ଣ ଆଉଟପୁଟ୍ ଆମମାନଙ୍କୁ ଆସିବ। ଆଉ ଏବେ ଏ କରୋନା ପରେ ଇମ୍ପାକ୍ଟ ବହୁତ ଖରାପ ହେବ, ଯେହେତୁ କରୋନା ମେ ବି ଗୋଟେ ମାସ 2 ମାସ ଭିତରେ ଭଲ ହେଇଯାଇପାରେ, କିନ୍ତୁ ଜବ୍ ମାର୍କେଟରେ ବହୁତ ବେଶୀ ଇମ୍ପାକ୍ଟ ରହିବ। ଏପଟେ ଦେଖନ୍ତୁ, ରାସ୍ତା ପୁରା ଖାଲି। ଆଗରେ ଗୋଟେ ଟ୍ରକ୍ଟେ ଯାଉଛି, କିଛି ମେ ବି କେଉଁ ମଲ୍ର କିଛି ଜିନିଷ ନେଇକି ଯାଉଥିବ। ତ ଏବେ ଆମେ ଏବେ ଆମ କମ୍ପ୍ଲେକ୍ସ ଭିତରକୁ ପଶିବା। ଏବେ ଆମ କମ୍ପ୍ଲେକ୍ସ ବି ତ ପୁରା ଖାଲି। ଆଜି ସଣ୍ଡେରେ ଯାହା ହଉ କିଛି ବି ଲୋକ କେହି ବାହାରକୁ ବାହାରୁନାହାନ୍ତି। ସବୁ ଗାଡ଼ି ପାର୍କ କରି ନିଜ ନିଜ ଘର ଭିତରେ ଅଛନ୍ତି। ତ ମୁଁ ଆ ଭିତରେ ଗୋଟେ ଖାଲି ଡ୍ରାଇଭ୍ ନେଇକି ଆମ ଭିଡ଼ିଓଟା ବନ୍ଦ କରିବା। ମୁଁ ଯେଉଁ କହୁଥିଲି, ଏବେ ଅଏଲ୍ ମାର୍କେଟ ଏତେ ଗଳି ଯାଇଛି। ଏବେ ହ୍ୟୁଷ୍ଟନରେ ବି ତ ପୁରା oil market, oil exploration near to nil। ଯାହା ଅଏଲ୍ ଅଛି ତାକୁ ଷ୍ଟୋର୍ କରିବା ପାଇଁ ଜାଗା ହିଁ ନାହିଁ। ତ ଅଏଲ୍ ୟୁସେଜ୍ ବି ବହୁତ କମେଇ ଯାଇଛି। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଘର ସାମ୍ନାରେ ଗାଡ଼ି ରଖି ଘରେ ହିଁ ଅଛନ୍ତି, କେହି ରାସ୍ତା ବାହାରେ ନାହାନ୍ତି। ଆମେ ପାଖାପାଖି ପ୍ରାୟ 5-6 ମିନିଟ୍ ହେଲାଣି ଏଇ ଭିଡ଼ିଓ କଲେଣି, କିନ୍ତୁ ଗୋଟେ ବି ଲୋକ ବାହାରେ ନାହାନ୍ତି। ସମସ୍ତେ ଘର ଭିତରେ ଯିଏ ଯାହା ପାର୍କିଂ କରି। ଏଠି ଗୋଟେ ନୂଆ ଘର ତିଆରି ହେଉଛି, ଦେଖିଲା ବେଳକୁ ଲେବର ବି କେହି ନାହାନ୍ତି। ମେ ବି ବୋଧେ କାମ ତାଙ୍କର ବନ୍ଦ ଥିବ ଆଜି।
ମେ ବି ସଣ୍ଡେରେ ତ କାମ ନର୍ମାଲି, ଯେହେତୁ ଏ କନଷ୍ଟ୍ରକ୍ସନ୍ ସାଇଟ୍, ସଣ୍ଡେରେ ବି ୟାଙ୍କର ଛୁଟି ନଥାଏ, କାମ ଚାଲିଥାଏ। ମେ ବି ଆଜି ୟାଙ୍କର କ'ଣ ହେଇଛି କେଜାଣି, ସଣ୍ଡେ କାମ ବନ୍ଦ। ଦେଖନ୍ତୁ, ଏପଟେ ଘର ତିଆରି ଚାଲିଛି, କେହି ଲୋକ ନାହାନ୍ତି। ଏପଟେ ବି ପୁରା ପାର୍କିଂ ଖାଲି, ଗାଡ଼ି ଥୁଆ ହେଇଛି, ଗୋଟେ ବି ଲୋକ ନାହାନ୍ତି। ତ ଏଇ ଏମିତି ଏଇ କରୋନା ଯୋଗୁଁ ସମସ୍ତେ ଲକଡାଉନଟାକୁ ସମସ୍ତେ ଫଲୋ କରୁଛନ୍ତି। ସମସ୍ତେ ଯେ ଯାହା ଘରେ ରହି ନିଜ ନିଜ ଖାଇବା ଖାଇ, ଟିକେ ବାହାରେ ୱାକ୍ରେ ଯାଉଥିବେ ଅଧିକ, ନହେଲେ ଘର କାମ କରୁଛନ୍ତି। ଯାହା ହଉ, ଏଇ ୟୁଏସ୍ର ଏଇଟା କରୋନାର ଅବସ୍ଥା। ଜୟ ଜଗନ୍ନାଥ।